ବାବା ଗୁପ୍ତେଶ୍ୱର କିଏ ଆପଣ ଜାଣିଛନ୍ତି କି? ଲୋକଲୋଚନକୁ କେବେ ଓ କିପରି ଆସିଲେ ପ୍ରଭୁ ଗୁପ୍ତେଶ୍ୱର? ପ୍ରଭୁ ଶ୍ରୀ ଗୁପ୍ତେଶ୍ୱରଙ୍କ ନାମକରଣ ହେଲା କିପରି? ତାଙ୍କର ନାମକରଣ କରିଥିଲେ କିଏ? ସେ କାହାକୁ ପ୍ରଥମେ ଦର୍ଶନ ଦେଇଥିଲେ ଆପଣ ଜାଣିଛନ୍ତି କି? କାହା ରୂପରେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର? ସୌନ୍ଦର୍ଯ୍ୟମୟ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ବାବା ଶ୍ରୀ ଗୁପ୍ତେଶ୍ୱର। ଖରା ହେଉ ଅବା ଶୀତ ଅବା ବର୍ଷା, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ ଏହି ସ୍ଥାନରେ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ମଳୟ ପବନ ବହି ଯାଇଥାଏ। ଶ୍ରଦ୍ଧାଳୁଙ୍କୁ ଲାଗେ ଆହା କି ଆନନ୍ଦ। ଆସନ୍ତୁ ଜାଣିବା କିଛି ତଥ୍ୟ। କୋରାପୁଟ ଜିଲ୍ଲା ଜୟପୁର ସହରଠୁ 55 କିଲୋମିଟରରେ ରହସ୍ୟମୟ ଜଙ୍ଗଲ ଭିତରେ ଅବସ୍ଥିତ ବାବା ଗୁପ୍ତେଶ୍ୱରଙ୍କ ପୀଠ। ଘଞ୍ଚ ଜଙ୍ଗଲ, ତାହା ସାଙ୍ଗକୁ ରହିଛି ଏକ ରହସ୍ୟମୟ ଗୁପ୍ତ ଗୁମ୍ଫା। ସେଇ ଗୁମ୍ଫା ପାଖରେ ଅନେକ ଗୁମ୍ଫା ମଧ୍ୟ ରହିଛି। ସେ ଗୁପ୍ତ ଗୁମ୍ଫାରେ କାହିଁକି ପୂଜା ପାଉଥିଲେ ବାବା ଗୁପ୍ତେଶ୍ୱର, ତେବେ ଆସନ୍ତୁ ଜାଣିବା। ଐତିହାସିକ ମତ ଅନୁସାରେ 1965 ମସିହାର କଥା। ଥରେ ଜଣେ ଦୁରୁଆ ଜନଜାତିର ଶିକାରୀ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ହେଲେ ସେ ଶିକାରୀ ଜଣକ ଅନ୍ଧ ଥିଲେ। ଟାଣ ଖରାରେ ସେ ଘଞ୍ଚ ଜଙ୍ଗଲ ଭିତରେ ଶିକାର ଖୋଜି ଖୋଜି ଯେତେବେଳେ ସେ ଥକି ପଡ଼ିଲେ, ସେ ଏକ ଗଛ ମୂଳରେ ବସି ପଡ଼ିଲେ। କିଛି ସମୟ ପରେ ସେ ପୁଣି ଶିକାର କରିବାକୁ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ଦୂରରୁ ଶୁଭାଗଲା ଏକ ହରିଣ ଚାଲିକି ଯିବାର ଶବ୍ଦ। ଆଉ ସେ ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ଶର ନିକ୍ଷେପ କଲେ ସେହି ନିରୀହ ହରିଣ ଉପରକୁ। ଶରଟି ସିଧା ଯାଇ ହରିଣର ପେଟରେ ବାଜିଥିଲା। ହେଲେ ସେ ନିଜର ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳେ ଦୌଡ଼ିବାକୁ ଲାଗିଥାଏ। ଶିକାରୀ ବି ତାର ପଛେ ପଛେ ଯିବାକୁ ଲାଗିଥାଏ। ଶେଷରେ ହରିଣଟି ଯାଇ ଏକ ଗୁମ୍ଫା ଭିତରେ ପଡ଼ିଗଲା। ଶିକାରୀ ଜଣକ ଯେତେବେଳେ ଗୁମ୍ଫା ଭିତରକୁ ପ୍ରବେଶ କରନ୍ତି, ହରିଣକୁ ଦେଖିବା ପୂର୍ବରୁ ସେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ପାଇଥିଲେ। ହରିଣକୁ ଆଣିବା ବେଳେ ସେଇ ଗୁମ୍ଫା ଭିତରେ ପ୍ରଭୁ ଶିବଲିଙ୍ଗ ରୂପରେ ପ୍ରକଟ ହୋଇ ମୃତ ହରିଣକୁ ନେବାକୁ ମନା କରିଥିଲେ। ହେଲେ ସେ ଶିକାରୀ ଜଣକ କହିଥିଲେ କି, ମୁଁ ବହୁ କଷ୍ଟ କରି ଏହି ହରିଣଟିକୁ ଶିକାର କରିଛି, ମୋତେ ନବାକୁ ଦିଅନ୍ତୁ। ତାପରେ ପ୍ରଭୁ ଶିବ କହିଲେ କି, ଏହି ହରିଣଟି ତାର ଜୀବନ ବଞ୍ଚାଇବା ପାଇଁ ମୋର ଶରଣ ନେଇଛି, ସେଥିପାଇଁ ତାକୁ ନ ନେଇ ଘରକୁ ଫେରି ଯାଆନ୍ତୁ। ତାହା ବଦଳରେ ମୁଁ ତୁମକୁ ଏକ ବର ପ୍ରଦାନ କରୁଛି, ଯାହାଦ୍ୱାରା ତୁମେ ଅନ୍ଧରୁ ଭଲ ହୋଇଯିବ, ଖୁସିରେ ସଂସାର କରିବ। ଏପରି କିଛି କହି ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇଯାଇ କୁହନ୍ତି, ଆଜି ଯେଉଁ ସବୁ ଘଟଣା ଘଟିଗଲା ତୁମେ କାହାକୁ କହିବ ନାହିଁ। ଯଦି ତୁମେ କାହାକୁ ଏକଥା କହିବ, ତାହେଲେ ତୁମର ମୁଣ୍ଡ ଫାଟିଯିବ, ତୁମେ ମୃତ୍ୟୁବରଣ କରିବ। ଏକଥା କହି ଭଗବାନ ଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଶେଷରେ ଶିକାରୀ ଜଣକ ନିରାଶ ହୋଇ ନିଜ ଗାଁକୁ ଫେରିଗଲା। ହେଲେ ଶିକାରୀ ଜଣଙ୍କୁ ଗାଁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଗଲାବେଳେ ଅନ୍ଧ ହୋଇ ଯାଇଥିଲେ, ତାଙ୍କର ଆଖିର ଦୃଷ୍ଟିଶକ୍ତି ନଥିଲା। ସବୁ ଦେଖି ଗାଁ ଲୋକେ ତାକୁ ପଚାରିବାକୁ ଲାଗିଲେ, ତୁମେ ଯେତେବେଳେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲ, ସେତେବେଳେ ତୁମ ଆଖିର ଦେଖିବାର ଶକ୍ତି ନଥିଲା। ତୁମେ ତମ ଆଖିର ଦେଖିବା ଶକ୍ତି କିପରି ଫେରି ପାଇଲ ଏବଂ ତୁମେ ଶିକାର କରିଥିବା ହରିଣଟି କୁଆଡ଼େ ଗଲା? ତେବେ ଶିକାରୀ ଜଣକ ଉତ୍ତର ଦେଲେ, ମତେ ଏସବୁ କଥା କହିବାକୁ ମନା କରାଯାଇଛି। ଏକଥା ଶୁଣି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ।
ସେତେବେଳର ଜୟପୁର ରାଜା ଥିଲେ ରାଜା ବୀର ବିକ୍ରମ ଦେବ। ସେ ପ୍ରଜା ବତ୍ସଳ ଥିଲେ ଆଉ ସମସ୍ତଙ୍କ ପାଇଁ ସମାନ ସୁବିଚାର କରୁଥିଲେ। ତାଙ୍କର ଜଣେ ଗୁପ୍ତଚର ଥିଲା, ତାଙ୍କର ନାମ ଥିଲା ରାମୀ। ରାମୀ ସବୁବେଳେ ଆଖପାଖ ଗ୍ରାମର ଗୁପ୍ତ କଥା ଆଣି ରାଜାଙ୍କ ପାଖରେ ପରିପ୍ରକାଶ କରୁଥିଲା। ଗୁପ୍ତଚର ଗାଁ ଲୋକଙ୍କଠୁ ସେ ଶିକାରୀ ବିଷୟରେ ଶୁଣି ଶିକାରୀ ପାଖକୁ ଯାଇଥିଲେ। ହେଲେ ଶିକାରୀ ଜଣକ ସେ ବିଷୟରେ କିଛି କହିବାକୁ ରୋକଠୋକ ମନା କରିବାରୁ ଗୁପ୍ତଚର ଶିକାରୀ ଜଣଙ୍କୁ ଧରି ରାଜା ବିକ୍ରମ ଦେବଙ୍କ ପାଖକୁ ଆଣିଥିଲେ। ରାଜା ଶିକାରୀ ଜଣଙ୍କୁ ପଚାରିଲେ, ତୁମେ କେଉଁଠୁ ପାଇଲ ସେହି ଗୁପ୍ତ ଗୁମ୍ଫାର ଗୁପ୍ତ ରହସ୍ୟ? ସେଇଠୁ ଶିକାରୀ ଜଣକ କହିଲେ ଯେ ସେଦିନ ଯାହା ସବୁ ଘଟିଥିଲା ମୁଁ କାହାକୁ କହିବି ନାହିଁ ବୋଲି ନିୟମ କରିଛି। ଯଦି କହିବି ମୁଁ ମୃତ୍ୟୁବରଣ କରିବି। ଏକଥା ଶୁଣି ରାଜା ରାଗିଯାଇ କହିଲେ, ମତେ ଯଦି ନ କହିବ ତାହେଲେ ମୁଁ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ଶେଷରେ ଶିକାରୀ ଜଣଙ୍କ କିଛି ଉପାୟ ନ ପାଇ ରାଜାଙ୍କ ପାଖରେ ସବୁ ସତ କଥା କହିଦେଲେ। ତାପରେ ଶିକାରୀ ଜଣଙ୍କର ଶିବ ଶଙ୍କର କହିବା ଅନୁସାରେ ମୃତ୍ୟୁ ହୋଇଯାଇଥିଲା। ଶିକାରୀର କହିବା ଅନୁସାରେ ରାଜା ସେହି ସ୍ଥାନକୁ ଯିବାକୁ ଲାଗିଲେ। ହେଲେ ଶିକାରୀ ଜଣକ ଗୁମ୍ଫାକୁ ଯିବାର ରାସ୍ତା କହିନଥିଲେ। ତେବେ ରାଜା ଘଞ୍ଚ ଜଙ୍ଗଲ ଭିତରେ ସେ ଗୁମ୍ଫାକୁ ଖୋଜି ପାଇନଥିଲେ। ଶେଷରେ ରାଜା ନିରାଶ ହୋଇ ନିଜ ରାଜଉଆସକୁ ଫେରି ଆସିଥିଲେ। ରାତିରେ ଖାଇସାରି ରାଜା ଶୋଇଥିବା ସମୟ ମଧ୍ୟରାତିରେ ପ୍ରଭୁ ଶିବ ସ୍ୱପ୍ନାଦେଶ ହୋଇ ଗୁପ୍ତ ଗୁମ୍ଫା ବିଷୟରେ କହିଥିଲେ। ରାଜା ଯାଇ ଗୁମ୍ଫା ଭିତରେ ଦେଖିବାକୁ ପାଇଥିଲେ ପ୍ରଭୁ ଶିବଙ୍କ ଭବ୍ୟ ଲିଙ୍ଗକୁ। ସେ କାଳ ବିଳମ୍ବ ନ କରି ପ୍ରଭୁ ଶିବ ଶଙ୍କରଙ୍କୁ ପୂଜା କରିବାକୁ ଲାଗିଲେ, ଯାହାଦ୍ୱାରା ଆଖପାଖ ଅଞ୍ଚଳରେ ପ୍ରଚଳିତ ହେବାକୁ ଲାଗିଲା। ସମସ୍ତେ ସେଇ ଶିକାରୀଙ୍କ ବିଷୟରେ ଜାଣିପାରିଲେ। ସେବେଠାରୁ ପୂଜା ପାଇ ଆସୁଛନ୍ତି ବାବା ଗୁପ୍ତେଶ୍ୱର। ଏହି ମନ୍ଦିରକୁ ନେଇ କିଛି ରୋଚକ ତଥ୍ୟ ମଧ୍ୟ ରହିଛି। ଏହି ମନ୍ଦିରରେ ସୋମବାର ଓ ଗୁରୁବାର ଦିନ ମୁଖ୍ୟ ପୂଜା ହୋଇଥାଏ। ଗୁରୁବାର ଦୁରୁଆ ଜାତି ପୂଜା କରୁଥିବା ବେଳେ ସୋମବାର ଦିନ ଅନ୍ୟ ଜାତିର ଲୋକମାନେ ପୂଜା କରିଥାନ୍ତି। Bureau report, A1 Odisha.